ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଶାର ବିଜେବି କଲେଜରେ ମେଧାବୀ ଛାତ୍ରୀ ଯିଏ ଆତ୍ମହତ୍ୟା କରିକି ଚାଲିଗଲେ ଦୁନିଆରୁ, ରୁଚିକା ମହାନ୍ତିଙ୍କ ବିଷୟରେ ଟିକେ ଆଲୋଚନା କରିବାକୁ ଯାଉଅଛି। ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା IPS ହେବା। ସେ ଅଲ୍ ଇଣ୍ଡିଆ ବେସିସ୍ରେ ଭଲ ଭଲ ଲେଡି IPS ମାନଙ୍କର ଫଟୋ ନିଜ କାନ୍ଥରେ ରଖୁଥିଲେ ଏବଂ ସେମାନଙ୍କ ଆଇଡଲକୁ ଇଏ ଫଲୋ କରୁଥିଲେ। ଦୁଃଖ ଏବଂ ପରିତାପର ବିଷୟ, ସେ ଯାହା ସୁସାଇଡ଼ ନୋଟ୍ରେ ଲେଖି ଯାଇଛନ୍ତି, ତାଙ୍କୁ କିଛି ସିନିୟର ଛାତ୍ରୀ ତିନି ଜଣ ତାଙ୍କୁ ରାଗିଂ କରିଥିଲେ, ବ୍ଲାକମେଲିଂ କରିଥିଲେ, ଯାହାଫଳରେ ତାଙ୍କୁ ବାଧ୍ୟ କରାଯାଇଥିଲା ଏ ଦୁନିଆରୁ ଚାଲିଯିବା ପାଇଁ, ଯାହାଫଳରେ ସେ ସୁସାଇଡ଼ କଲେ ଏବଂ ଆତ୍ମହତ୍ୟା କଲେ। କିନ୍ତୁ ଦୁଃଖର ବିଷୟ, ଆମର ନିଷ୍କ୍ରିୟତା ପୋଲିସ ପ୍ରଶାସନ, ସରକାର ଜଣେ ମେଧାବୀ ଛାତ୍ରୀର ମୃତ୍ୟୁ ରହସ୍ୟକୁ ଉନ୍ମୋଚନ କରିପାରୁନି। ଆଜି ତାଙ୍କର ଏକାଦଶ। ଏଇ ଏକାଦଶରେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଆଉ ଥରେ ତାଙ୍କୁ ମଣିଷ ଜୀବନ ଦିଆଯାଉ, ସେ IPS ହୁଅନ୍ତୁ। ତ ଆଜି ଆମେ ଭରସା କରିବା କାହାକୁ? ଆମେ ସମାଜରେ ବାସ କରୁଛୁ, ଭଲ ମନ୍ଦ ସୁଖ ଦୁଃଖ ନେଇ ସଂସାର ଚାଲିଛି। ସମାଜରେ ବିଶ୍ୱାସ କରିବା କାହାକୁ? ସମାଜରେ ଆମେ ଆମର ସାମାଜିକ ନ୍ୟାୟ ପାଇଁ ସରକାର ଗଠନ ହେଇଥାଏ। ସରକାରଙ୍କୁ ଆମେ ଭୋଟ ଦେଇ ଜିତାଇଥାଉ। ସରକାରଙ୍କ ଅଧୀନରେ ପ୍ରଶାସନ ଥାଏ। କିନ୍ତୁ ପ୍ରଶାସନ ସରକାର ଯେତେବେଳେ ଗୋଟେ ପ୍ରହସନ ପାଲଟି ଯାଇଛନ୍ତି, ଆଜି ଓଡ଼ିଶାରେ ରୁଚିକା ମହାନ୍ତି ଏକା ନୁହନ୍ତି, ବହୁତ ରୁଚିକା ମହାନ୍ତି ପରି ବହୁତ ନାରୀ ଝିଅ ଏମିତିକି ମର୍ଡ଼ର ହେଉଛନ୍ତି, ରେପ୍ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳିପାରୁନି। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ବିଜେପି କଲେଜ, ସେଠି ତାଙ୍କର ରୁଚିକା ମହାନ୍ତିଙ୍କ ମା, ଦୁଃଖିନୀ ମା, ଯିଏକି ଆଜକୁ 10 ଦିନ ହେବ ବିଜେପି କଲେଜ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ। ତାଙ୍କର ଆଶା ଥିଲା, ଭରସା ଥିଲା ସରକାରଙ୍କ ଉପରେ, ପ୍ରଶାସନ ଉପରେ, ତାଙ୍କ ଝିଅକୁ ନ୍ୟାୟ ମିଳିବ। ଅନ୍ତତଃ ଝିଅ IPS ନ ହୋଇପାରେ, କିନ୍ତୁ ତାଙ୍କ ଝିଅକୁ ନ୍ୟାୟ ମିଳିବ। କିନ୍ତୁ ଦୁଃଖର ବିଷୟ, ଏ ସରକାର, ଏ ପ୍ରଶାସନ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଗାଡ଼ିରେ ବସାଇଲା ଏବଂ ତାଙ୍କୁ ସହଯୋଗ କରୁଥିବା କିଛି ଛାତ୍ର ସଂଗଠନ ନେତାମାନଙ୍କୁ, ଝିଅମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଗାଡ଼ିରେ ବସାଉଥିଲା। ଘୋଷାଡ଼ିବା ସମୟରେ କାହାର ଛାତିରୁ ପେଟରୁ ଲୁଗା ଖସି ଯାଉଥିଲା ତ କାହାର ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ଟେକି ଯାଉଥିଲା। ସେଇ ଯେଉଁ ମହିଳା ପୋଲିସମାନେ ତାଙ୍କୁ ଘୋଷାଡ଼ିକି ନେଲେ, ତାଙ୍କୁ ବି ଟିକେ ଦୟା ଲାଗୁନଥିଲା। ତାଙ୍କ ମାନବିକତା ବୋଲି ତାଙ୍କ ପାଖରେ କିଛି ନଥିଲା। ସେ ଜଣେ ସ୍ତ୍ରୀ ଲୋକକୁ ଘୋଷାଡ଼ୁଛନ୍ତି, ଜଣେ ଝିଅକୁ ଘୋଷାଡ଼ୁଛନ୍ତି, କିନ୍ତୁ ଘୋଷାଡ଼ି ଘୋଷାଡ଼ି ନେଇ ଗାଡ଼ିରେ ବସାଉଥିଲେ, ଉଠେଇ ନେଲା। ତାହେଲେ ଆମେ ବିଶ୍ୱାସ କରିବା କାହାକୁ, ଭରସା କରିବା କାହାକୁ? ଆଜିର ସମୟରେ ଆମର ବି ଭଉଣୀ ଅଛି, ମା ଅଛି, ଝିଅ ଅଛି, ସ୍ତ୍ରୀ ବି ଅଛି। କାଲି ଯଦି ଆମ ସାଙ୍ଗରେ ଏଭଳି ଘଟଣା ଘଟେ, ତାହେଲେ ଆମକୁ ନ୍ୟାୟ କିଏ ଦେବ? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦୁଃଖିନୀ ମାଟିକୁ ନ୍ୟାୟ ମିଳୁ, ସେ ରୁଚିକା ମହାନ୍ତିକୁ ନ୍ୟାୟ ମିଳୁ, ଆଉ ଏ ଆମ ଓଡ଼ିଶା ମାଟିରେ ଏମିତି କାଣ୍ଡ ନ ହେଉ, ଯେଉଁ ପାଇଁ ନିରୀହ କଅଁଳ କଢ଼ମାନେ ଫୁଟିବା ଆଗରୁ ମଉଳି ଯାଉଛନ୍ତି। ଏ ସରକାର, ଏ ପ୍ରଶାସନ, ଆପଣ ଦେଇଥିବା ନାରା ଗାଁକୁ କାମ ମାଆକୁ ସମ୍ମାନର ବାର୍ତ୍ତା, ତାକୁ ପାଳନ କରନ୍ତୁ, ତାକୁ ରକ୍ଷା କରନ୍ତୁ। ଆମ ପରମ୍ପରା ଜଗତର ନାଥ ଜଗନ୍ନାଥ ଭୋଗ, ବଡ଼ ଭୋଗ, ପାହାଚ 22 ପାହାଚ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ପୁରୀ ଧାମ ବାଲି ଶରଧା ବାଲିର ଆମର ଐତିହ୍ୟ ହେଲା ଜଗନ୍ନାଥ ସଂସ୍କୃତି। ଆମ ପରମ୍ପରା ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ସରକାରଙ୍କୁ, ପ୍ରଶାସନକୁ ସଦ୍ବୁଦ୍ଧି ଦିଅନ୍ତୁ। ଆମ ରାଜ୍ୟରେ ଆଉ ଏଭଳି କଅଁଳ ଶିଶୁ ଫୁଟିବା ଆଗରୁ ଝଡ଼ି ନ ପଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ।